ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ, ଶ୍ରୀ ସରସ୍ୱତये ନମଃ, ଶ୍ରୀ ଗୁରୁଚରଣ କମଲେଭ୍ୟ ନମଃ, ଶ୍ରୀ ରାଧା କୃଷ୍ଣାଭ୍ୟ ନମଃ। ୟନ୍ମାୟା ବଶବର୍ତ୍ତି ବିଶ୍ୱମଖିଲಂ ବ୍ରହ୍ମାଦିଦେବାସୁରା। ଶ୍ରୀଲ ଗୁରୁଦେବ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ପ୍ରଣାମ, ପ୍ରଣିପାତ। ସମସ୍ତଙ୍କ କୃପା ପ୍ରାର୍ଥନା କରୁଅଛି। ୟନ୍ମାୟା ବଶବର୍ତ୍ତି ବିଶ୍ୱମଖିଲಂ ବ୍ରହ୍ମାଦିଦେବାସୁରେ, ଯାହାଙ୍କର ମାୟାର ବଶୀଭୂତ ହେଇ ବ୍ରହ୍ମା, ଶଙ୍କର ଆଦି ଦେବତାମାନେ ମଧ୍ୟ ସମସ୍ତେ ମୋହିତ ହେଇଯାଆନ୍ତି। ବ୍ରହ୍ମାଦୟୋପି ମୁହ୍ୟନ୍ତି, ବ୍ରହ୍ମା ଆଦି ଦେବତାମାନେ ସମସ୍ତେ ମହ୍ୟ ପ୍ରାପ୍ନୁବନ୍ତି, ମୋହିତ ହେଇଯାଆନ୍ତି। ସେ ପ୍ରଭୁଙ୍କର କୃପା ନହେଲେ ସେ ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ। ସୋଇ ଜାନଇ ଯେହୁ ଦେହୁ ଜନାଇ, ସିଏ ଯଦି ତାଙ୍କ ବିଷୟରେ ଜଣେଇବା ପାଇଁ ଦେବେ ତାହେଲେ ଆମେ ଜାଣିପାରିବା, ନହେଲେ ବିଲକୁଲ ଜାଣିପାରିବା ନାହିଁ। ଯଦି ତାଙ୍କୁ ଆମେ ଜାଣିବାକୁ ହେଲେ କଣ କରିବାକୁ ପଡିବ ନା ଗୁରୁଦେବଙ୍କ ଆଶ୍ରୟ ଗ୍ରହଣ କରିବାକୁ ପଡିବ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗୁରୁଦେବ ବ୍ରହ୍ମାଙ୍କ ରୂପରେ ସୃଜନ କରନ୍ତି, ଅର୍ଥାତ୍ ଶିଷ୍ୟ ବତ୍ସଳା ଶିଷ୍ୟକୁ ଶୁଦ୍ଧପୂତ କରନ୍ତି ଏବଂ ବିଷ୍ଣୁଙ୍କ ରୂପରେ ଶିଷ୍ୟଙ୍କୁ ପାଳନ କରନ୍ତି, ବିଷ୍ଣୁଙ୍କ ରୂପରେ ଶିଷ୍ୟକୁ ପାଳନ କରନ୍ତି ଏବଂ ଶିଷ୍ୟର ହୃଦୟ ମନ୍ଦିରରେ ଯାହା କିଛି ବିଷୟ ବାସନା ଥାଏ, ଦୁର୍ବିକାର ଥାଏ, ସତ୍ସଙ୍ଗ ମାଧ୍ୟମରେ, ସତ୍ସଙ୍ଗ ଦ୍ୱାରା ଶିବଙ୍କ ରୂପରେ ତାହା ବିନାଶ କରନ୍ତି। ଏବଂ ଜ୍ଞାନମ ଜନଶଳାକାୟା, ଅଜ୍ଞାନର ଅନ୍ଧକାରକୁ ଯିଏ ଦୂରୀଭୂତ କରି ଜ୍ଞାନର ସଳକ ଅର୍ଥାତ ରାସ୍ତା ଦେଖାନ୍ତି, ଆଲୋକ ଦେଖାନ୍ତି, ସିଏ ଅଛନ୍ତି ଗୁରୁଦେବ। ଶ୍ରୀ ଗୁରୁ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଭଗବାନ ସ୍ୱୟଂ ଏ ଜୀବ ଜଗତକୁ, ଆମ୍ଭ ଭଳି ପତିତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଗୁରୁଦେବଙ୍କ ରୂପରେ ଆବିର୍ଭୂତ ହେଇ ଭଗବାନ ଜୀବମାନଙ୍କୁ କୃପା କରନ୍ତି। ଭଗବାନଙ୍କର ତ ବହୁତ ଅବତାର, 24 ଅବତାର, କେହି କହନ୍ତି 10 ଅବତାର, ଅନେକ ଅବତାର, ହରିଙ୍କର ଅସଂଖ୍ୟ ଅବତାର। ତଥାପି ଭଗବାନଙ୍କର ଗୋଟେ କରୁଣା ଅବତାର, ସିଏ ଅଛନ୍ତି ଗୁରୁଦେବ। ଗୁରୁଦେବ ଭଗବାନ କି ଜୟ। ତ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସେ ସାକ୍ଷାତ ପରମ ବ୍ରହ୍ମ। ଆମେ ଯେଭଳି ଭାବରେ ଗୁରୁଙ୍କୁ ସେବା କରିବା, ଯେଭଳି ଭାବରେ ଆମେ ଗୁରୁ ତତ୍ତ୍ୱକୁ ଜାଣିବା, ଗୁରୁଙ୍କ ଚରଣରେ ସମର୍ପଣ ହେବା, ସେଇଭଳି ଆମକୁ ଭଗବତ କୃପା ପ୍ରାପ୍ତ ହେବ। ଭଗବାନ କହୁଛନ୍ତି କଣ? ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହି ବସଇ ଗୁରୁଦେହ ମତ ଗୁରୁ ଭିନ୍ନ ନହେ। ଭଗବାନଙ୍କର କରୁଣା ଅବତାର ହଉଛନ୍ତି ଶ୍ରୀଲ ଗୁରୁଦେବ। ତେଣୁ ଗୁରୁଦେବ ଆମକୁ ଭଗବାନଙ୍କର ରାସ୍ତା ଦେଖେଇଲେ, ନାମ କୀର୍ତ୍ତନ କର, ନାମ ଜପ କର, ଭଗବାନଙ୍କର ନାମ ମନ୍ତ୍ର ଶୁଣେଇଲେ, ତ ସେଇ ନାମ ଦ୍ୱାରା ଆମେ ଏ ସଂସାରରୁ ପାରି ହେଇପାରିବା। ଆମ ଜପ ତ ନାମ ଦ୍ୱାରା ଆମ ସର୍ବସିଦ୍ଧି ହେବ। ନାମ ଚିନ୍ତନ, ନାମ ଜପ, ନାମ କର ସାର। ଆମ ଜୀବନରେ କେବଳ ଭଗବାନଙ୍କର ନାମ ହିଁ ଏକମାତ୍ର ସାର ହେବା ଦରକାର। ଭଗବାନଙ୍କର ନାମ ହିଁ ଆମ ଜୀବନରେ ସବୁ କିଛି ହେବା ଦରକାର। କରିବା ଦ୍ୱାରା କଣ କରିବେ? ଅଚିନ୍ତ କୃଷ୍ଣର ନାମ ମହିମା ଅପାର। ଭଗବାନଙ୍କର ଅଚିନ୍ତ ତତ୍ତ୍ୱ, ଯାହା ଚିନ୍ତା ବାହାରରେ, ଆମେ ଚିନ୍ତା କରିପାରିବା ନାହିଁ। ତଥାପି ତାଙ୍କ ମହିମା ଅପାର, ଏତେ ମହିମା ଯେ ବ୍ରହ୍ମା ଆଦି ଦେବତା ମାନେ ମଧ୍ୟ ଲାଗି ରହିଛନ୍ତି ଲାଇନରେ, କିନ୍ତୁ କେହି ମଧ୍ୟ ତାଙ୍କ ଥଳ କୂଳ ପାଇପାରୁନାହାନ୍ତି। ତେଣୁ ଆମେ ଯଦି ସଦ୍ଗୁରୁଙ୍କ ଆଶ୍ରୟ କରି ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ର ଜପ କରିବା, ତାଙ୍କ ଆଶ୍ରୟ ଗ୍ରହଣ କରିବା, ତ ଆମର ମଙ୍ଗଳ ହବ। ଗୁରୁ ଗୋବିନ୍ଦ ଦୋ ଖାଡ଼େ କାକ ଲାଗୁ ପାଏ। ଗୁରୁଦେବ ଏବଂ କୃଷ୍ଣ ଦି ଜଣ ଠିଆ ହେଇଛନ୍ତି। କାହାର ଚରଣ ଆମେ ଧରିବା ନା ବଲିହାରୀ ଗୁରୁଦେବ ଯୋ ଗୋବିନ୍ଦ ଦିଏ ମିଲା।
ଚରଣ ଧରିବ ନା ଗୁରୁଦେବଙ୍କ ପାଦ ଧରିଦେବ? କାହିଁକି ନା ଗୁରୁ ହିଁ ଗୋବିନ୍ଦ ପାଖରେ ପହଞ୍ଚେଇବେ ତମକୁ। ତେଣୁ ଭଗବାନଙ୍କଠୁ ମଧ୍ୟ ଶ୍ରେଷ୍ଠ ଗୁରୁ। ତେଣୁକରି ଆମେ ଗୁରୁ ପଦାଶ୍ରୟ କରି ଆମେ ଭଗବାନଙ୍କର ଭକ୍ତି କରିବା, ଭଜନ କରିବା। ଅର୍ଥାତ୍ ଗୁରୁଙ୍କ ଆଦେଶ କହିବା ଅର୍ଥ ହେଲା, ଆମେ ଗୁରୁ ଯାହା ଆଦେଶ ଦେଇଛନ୍ତି, ଭଗବାନଙ୍କର ନାମ ଜପ କରିବ, ଭଗବାନଙ୍କର କଥା କୀର୍ତ୍ତନ କରିବ, ଭଗବାନଙ୍କ ହେଇ ଭଗବାନଙ୍କ ପାଇଁ ବଞ୍ଚିବ। ଏହା ଅଛି ଗୁରୁଦେବଙ୍କର ଆଦେଶ। ଶାସ୍ତ୍ର, ଗୁରୁ ଏବଂ ସାଧୁ ତିନି ଜଣଙ୍କର ଗୋଟିଏ ସରଳ ରେଖାରେ ହେବା ଦରକାର। ତ ଭଗବାନଙ୍କର ଅହେତୁକୀ କୃପାରୁ ଏଭଳି ବ୍ରହ୍ମାଣ୍ଡ ଭ୍ରମିତେ କୋନ ସାଧୁ ଗୁରୁ କୃପାୟ ପାଏ ଭକ୍ତି ଲତା ବୀଜ। ଆରେ କିଏ ବ୍ରହ୍ମାଣ୍ଡ ଭ୍ରମିତେ, ଅନନ୍ତ ଜନ୍ମରୁ ଆମେ ଏଇ ବ୍ରହ୍ମାଣ୍ଡରେ ଭ୍ରମଣ କରୁଛନ୍ତି, ଭ୍ରମଣ କରୁଛନ୍ତି। କୁକୁର, ବିଲେଇ, ଛେଳି, ମେଣ୍ଢା, ମଣିଷ ବିଭିନ୍ନ ରୂପରେ ଆମେ ଜନ୍ମ ଗ୍ରହଣ କରୁଛନ୍ତି। କିନ୍ତୁ କୋଟି କୋଟି ଜୀବମାନଙ୍କ ମଧ୍ୟରେ କେହି ଜଣେ ଭାଗ୍ୟବାନ, ଯେଉଁମାନଙ୍କୁ ଗୁରୁ କୃଷ୍ଣ କୃପାୟ ପାଏ ଭକ୍ତି ଲତା ବୀଜ। ଗୁରୁ ଏବଂ କୃଷ୍ଣଙ୍କ କୃପାରୁ ଭଗବାନଙ୍କର ଭକ୍ତି ରୂପକ ମଞ୍ଜି, ଭକ୍ତି ରୂପକ ଲତାର ଆଶ୍ରୟ ଆମକୁ ମିଳିପାରିଲା। ଯେଉଁ ଭକ୍ତି ଭଗବାନ ବି ଦିଅନ୍ତି ନାହିଁ କେବେ ମଧ୍ୟ, ଯେଉଁ ଭକ୍ତି ପ୍ରାପ୍ତ ହେଲା କ୍ଷଣି ସାକ୍ଷାତ ଗୋଲୋକ ବିହାରୀ ଭଗବାନ ପ୍ରାପ୍ତ ହେଇଯାଆନ୍ତି। ସକଲ ଭୁବନ ମଧ୍ୟେ ନିର୍ଧନେସ୍ତେ ଧନ୍ୟା ନିବସତି ହୃଦୟେଷାಂ ହରିର୍ଭକ୍ତୋ ଭକ୍ତିରେକା। ସକଳ ଭୁବନ ମଧ୍ୟରେ ନିର୍ଧନ ହେଲେ ମଧ୍ୟ ସେଇ ବ୍ୟକ୍ତିଟି ଧନ୍ୟ, ଯେଉଁ ବ୍ୟକ୍ତିଙ୍କର ହୃଦୟରେ ଭଗବାନଙ୍କର ଭକ୍ତି ରହିଛି। ସେ ନିର୍ଧନ ହେଲେ ବି ଧନ୍ୟ। କାହିଁକି? କାହିଁକି ନା ଭକ୍ତି ପ୍ରିୟ ମାଧବ। ଭଗବାନଙ୍କୁ ଧନ ଦ୍ୱାରା, ଭଗବାନଙ୍କ ଟଙ୍କା ଦ୍ୱାରା, ଭଗବାନଙ୍କୁ ଗାଧେଇବା ଦ୍ୱାରା, ଭଗବାନଙ୍କୁ ଜ୍ଞାନ ଦ୍ୱାରା ପ୍ରାପ୍ତ କରିପାରିବ ନାହିଁ। ନ ପ୍ରବଚନ ଲବ୍ଧ୍ୱା। ତାହେଲେ ଭକ୍ତି ପ୍ରିୟ ମାଧବ, ସେ ଭକ୍ତି ପ୍ରିୟ, ଭକ୍ତିରେ ହିଁ ଭଗବାନ ବନ୍ଧା। ତେଣୁ ଭକ୍ତି ଯାହା ପାଖରେ ଅଛି, ଦେଖ ଗୋପୀମାନେ, ଭକ୍ତମାନେ, ଯାହା ପାଖରେ ଭକ୍ତି ଅଛି ସେ ଭଗବାନଙ୍କୁ ଡାକୁଛନ୍ତି, ଓ କହ୍ନୈୟା, ହେ ଶ୍ୟାମ ସୁନ୍ଦର, ତୁମେ ଆସ, ହେ ପ୍ରିୟତମ, ହେ ଶ୍ୟାମ ସୁନ୍ଦର, ତୁମ ପାଇଁ ତାଜା ତାଜା ମାଖନ ରଖିଛୁ। ଶ୍ୟାମ ଚରାଇଲେ ହେ ଗୈୟା ତ ଏ ମାଖନ ଦୁଙ୍ଗି। ଗୋପୀ ମାନେ ମାଖନ ଟିକେ ଲୋଭ ଦେଖାଉଛନ୍ତି କୃଷ୍ଣଙ୍କୁ। ସେ କୃଷ୍ଣ କିଏ ନା ଦିନେଶ ଗଣେଶ ମହେଶ, ଦିନେଶ ଗଣେଶ ମହେଶ, ଯାହୁ ନିରନ୍ତର ଧ୍ୟାବେ, ଆରେ ତାହେ ଅହିର କେ ଛୋରିଆ ଛଚିଆ ଭର ଛାଚ ପେ ନାଚ ନଚାବେ। ଆରେ ଦିନେଶ ମାନେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଦେବତା ଆଦି ଦେବତା ମାନେ ଇନ୍ଦ୍ର, ଚନ୍ଦ୍ର, ଏମାନେ ସବୁ ଧାରାବାହିକ ଭାବରେ ବେଦ ମନ୍ତ୍ର ଦ୍ୱାରା ଯେଉଁ ପରମାତ୍ମାକୁ, ଭଗବାନଙ୍କୁ ବେଦ ମନ୍ତ୍ର ଦ୍ୱାରା ଆବାହନ କରୁଛନ୍ତି। ଯମ ବ୍ରହ୍ମ ରୁଦ୍ର ମରୁତ ସ୍ତନ୍ୟନ୍ତି ଦେବ ସ୍ତବେ, ସ୍ତବ ଦ୍ୱାରା, ପାଠ ଦ୍ୱାରା, ସ୍ତୁତି ଦ୍ୱାରା ସେମାନେ ଗାନ କରୁଛନ୍ତି, କିନ୍ତୁ ଭଗବାନ ଧରା ଛୁଆଁ ଦେଉନାହାନ୍ତି। ତାହା ଅହିରିକେ ଛହରିଆ, ସେଇ ପରମାତ୍ମା ଅଚିନ୍ତ୍ୟ ଅନିତ୍ୟ ଭେଦାଭେଦ ଯୋଉ ଭଗବାନ, ଯାହାକୁ କେହି ପାରିପାରୁନାହାନ୍ତି, ଥଳ କୂଳ ପାଇପାରୁନାହାନ୍ତି, ସେଇ ପରମାତ୍ମାକୁ ଗୋପୀ କହୁଛନ୍ତି, ଆରେ ଓ କହ୍ନେଇ, ତୁ ଟିକେ ନାଚିକି ଦେଖା, ମୁଁ ତୋତେ ମାଖନ ଦେବି, ଦହି ଚଲା ଦେବି। ତ କୃଷ୍ଣ ସେଇ ଗୋପୀ କଥା ଶୁଣିକି ଆସିକିରି ଠୁମକା ମାରି ନାଚୁଛନ୍ତି। ତ ଭକ୍ତି ପ୍ରିୟ ମାଧବ, ଭଗବାନ ହେଲେ ମାଧବ ହେଲେ ଭକ୍ତି ପ୍ରିୟ। ତେଣୁକରି ଭକ୍ତର ଭାବରେ ବନ୍ଧା ଭଗବାନ, ଭକ୍ତି ସର୍ବଶ୍ରେଷ୍ଠ। ଭଗବାନଙ୍କୁ ଗୁରୁ ଏବଂ କୃଷ୍ଣଙ୍କ କୃପାରୁ ଭକ୍ତି ପ୍ରାପ୍ତ ହବ। ତେଣୁ ଭକ୍ତି ମିଳିବ ସତ୍ସଙ୍ଗ, ହରିନାମ ଏବଂ ଗୁରୁ ଗୋବିନ୍ଦଙ୍କ ଆଶ୍ରୟ ଦ୍ୱାରା। ହରେ କୃଷ୍ଣ।